ପାଇଁ ପିଲା ଛୁଆଙ୍କୁ ଭୁଲିଗଲା ମା। ମିଠା ଲାଗିଲା ପରକୀୟା ପ୍ରୀତି। ପିଲା ଛୁଆଙ୍କୁ ଛାଡ଼ି ଚାଲିଗଲା ପ୍ରେମିକ ସହିତ। ମାକୁ ଖୋଜି ଖୋଜି କାନ୍ଦୁଛନ୍ତି ଛୁଆ। ପରକ୍ରିୟା ପ୍ରୀତି ଏତେ ମିଠା ଲାଗିଲା ଯେ ଶେଷରେ ନିଜ ଜନ୍ମ କଲା ପିଲା ଛୁଆଙ୍କୁ ବି ଭୁଲିଗଲା। ପିଲା ଛୁଆଙ୍କୁ ଛାଡ଼ି ପ୍ରେମିକ ସହିତ ହୋଇଗଲା ଫେରାର। ନିଜ ସ୍ୱାମୀ ଥାଉ ଥାଉ ପରକ୍ରିୟା ପ୍ରୀତି ଚାଲିଥିଲା। ବନ୍ଦ କୋଠରୀ ଭିତରେ ଚାଲିଥିବା ପରକ୍ରିୟା ପ୍ରୀତି ଠିକ୍ ଥିଲା, କିନ୍ତୁ ଦେହର ସୁଖ ଆଉ ତା ପ୍ରେମିକ ତାକୁ ଏତେ ମିଠା ଲାଗିଥିଲା ଯେ ସ୍ୱାମୀ ତ ସ୍ୱାମୀ, ନିଜ ଜନ୍ମ କଲା ପିଲାଙ୍କ ମୁହଁକୁ ବି ଦେଖିଲାନି। ପିଲାଙ୍କୁ ଛାଡ଼ି ପ୍ରେମିକ ସହିତ ଘର ଛାଡ଼ି ଫେରାର ହୋଇଗଲା ମା। ସେପଟେ ମାକୁ ଖୋଜି ଖୋଜି ଆଖିରୁ ଲୁହ ଶୁଖିଗଲାଣି ପିଲାମାନଙ୍କର। ସ୍ୱାମୀ ବି ପିଲାଙ୍କୁ କ'ଣ କହି ବୁଝାଇବ? ଖାଲି କାନ୍ଦିବା ଛଡ଼ା ଆଉ କିଛି ଉପାୟ ନାହିଁ ସ୍ୱାମୀ ପାଖରେ। ହଁ ଦର୍ଶକ ବନ୍ଧୁ, ଥରେ ଭାବିଲେ ପିଲା ଛୁଆ ହେଲା ପରେ କେଉଁ ସ୍ୱାମୀ କେବେ ଭାବିଥିବ ତା ପିଲା ଛୁଆଙ୍କୁ ଛାଡ଼ି ତା ସ୍ତ୍ରୀ ଅନ୍ୟ କେଉଁ ପୁରୁଷ ସହ ଫେରାର ହୋଇଯିବ? ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁରରେ। ବିବାହ 5 ବର୍ଷ ହେବ ହୋଇଥିବା ବେଳେ ଗୋଟେ 1 ବର୍ଷର ପୁଅକୁ ନେଇ ଚାଲି ଯାଇଥିବା ବେଳେ 2 ବର୍ଷର ଝିଅକୁ ଛାଡ଼ି ଚାଲିଯାଇଛି ମା। ସେପଟେ ମାକୁ ଓ ଭାଇକୁ ଝୁରି ଝୁରି କାନ୍ଦୁଥିବା ବେଳେ ଜେଜେ ସାଲେପୁର ଥାନାରେ ଏକ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ତଦନ୍ତ କରି ଝିଅଟିକୁ ମା ପାଖରେ ଛାଡ଼ି ଅଧିକ ତଦନ୍ତ କରୁଛି।
କୁମାର ସାମଲ।
କୋଉଠି ଘର?
ଘର ରାଇଚନ୍ଦା କାନପୁର। ଆମେ 7 ବର୍ଷ ବାହାଘର ହେଇଥିଲା। 7 ବର୍ଷ ବାହାଘର ପରେ ମୋର ଝିଅଟି ପୁଅଟେ ହେଇଥିଲା। ଝିଅ ପୁଅ ହେଇଥିବାରୁ ମାନେ ବଡ଼ିଖିରି ବାହାଘର ହେଇଥିଲା, ମିଶନ ବଡ଼ିଖିରି ଆଉ ରୁବିନା ସାମଲ ଝିଅ ନାମ, ମାନେ ମୋ ସ୍ତ୍ରୀଙ୍କ ନାଁ। ତାର ଘର ସଂସାର 7 ବର୍ଷ ଭିତରେ ଚାଲିଥିଲା ଭଲରେ ଭଲରେ। ତା ଭିତରେ ବିଶୃଙ୍ଖଳା ହେଲା, ରଙ୍ଗ ନମ୍ବରରେ କଥା ହେଉଥିଲା। ହେଲା ପରେ ମୁଁ ଆଉ ତାକୁ ଏତେ ଗୁରୁତ୍ୱପୂର୍ଣ୍ଣ ଦେଲିନି। ହେଲାରୁ ସେ ତା ପରଦିନ କ'ଣ ହେଇଛି, ମୋତେ ମିଛ କହିକି ଘରୁ ଲୁଚିକି ପଳେଇ ଘରୁ ନେଇଛି 8,000 ଟଙ୍କା, 8,000, 18,000 ଟଙ୍କା। 18,000 ଟଙ୍କାରୁ ମାନେ ମୁଁ 1,000 ଟଙ୍କା ଦେଇଥିଲି ଖର୍ଚ୍ଚ କରିବା ପାଇଁ, ଯିଏକି କହିକି ଗଲା ମୁଁ ଦୋକାନକୁ ଯାଉଛି ବୋଲିକି। ଆଉ ନେଇକି ତ ଆଉ ଆସିଲାନି। ସେଠୁ ଆଉ ନ ଆସିବାରୁ ବହୁତ ଖୋଜାଖୋଜି ହେଲା। ଖୋଜାଖୋଜି ବାପା ଆମର ଯାଇଥିଲେ ତାଙ୍କ ଘରକୁ। ଗଲା ଭିତରେ ଯାଇକିରି ଦେଖିଲା ବେଳକୁ ତାଙ୍କ ଘରେ ବି ନଥିଲା। ସେଠୁ ତାର ଯିଏ ମାନେ ମୋ ଶାଶୁ ଘର ଯିଏ, ତାଙ୍କୁ କହିଲେ ଆଉ ସେ ଯାହା କେତେବେଳେ କ'ଣ ହେଇଛି, ସେ ଆସିବେ, ଆଜି ନହେଲେ କାଲି ଆସିବେ। ଆଉ ସେଠୁ ମୁଁ ଯାଇଥିଲି ବାହାର ତ ଡ୍ୟୁଟି କରିଥିଲି। ମୁଁ ସେଠୁ ବାବାକୁ ଫୋନ୍ କଲି। ମୁଁ କହିଲି ଯଦି ନ ମିଳୁଛି ଥାନାକୁ ଗୋଟେ ଏଫଆଇଆର୍ ଦିଅ। ଆଉ କୁଆଡ଼େ ଗଲା ନ ଗଲା କହିଗଲେ ନା, ଆମ ଉପରେ କେସ୍ଟା ଆସିବ ନା। ସେ ଥାନା ବାଲା ଯାଇ କେସ୍ କରିଥିଲେ, ବାପା ଏଫଆଇଆର୍ ଦେଇଥିଲେ। ଏଫଆଇଆର୍ ଦେଲା ପରେ ସାଲେପୁର ଥାନାରେ ଏଫଆଇଆର୍ ଦିଆଯାଇଥିଲା। ସେ ଥାନା ବାଲା ବି କହିଲେ ସେ ରାଗି ରୁଷି ଯାଇଛି, କାଳେ ଆସିବ, 2 ଦିନ 3 ଦିନ ଅପେକ୍ଷା କର। ଆଉ ତାପରେ ବି ଖବର ଅନ୍ତର କିଛି ମିଳିଲାନି।
ତେବେ ସେପଟେ ଦେଖିବାକୁ ବାକି ରହିଲା ପ୍ରେମିକ ସହିତ ରହୁଛି ନା ସ୍ୱାମୀ ପାଖକୁ ଫେରୁଛି। ବ୍ୟୁରୋ ରିପୋର୍ଟ, ଜେହେବା ନ୍ୟୁଜ୍।